ବରା ଆଉ ଆଳୁ ମଟର ତରକାରୀ ପୁରା ପରଫେକ୍ଟ କମ୍ବିନେସନ୍। କହିଲା ବେଳକୁ ବି ଏବେ ଇଚ୍ଛା ହେଉଛି ଖାଇବା ପାଇଁ। ଆପଣମାନଙ୍କୁ କାହାକୁ କାହାକୁ ବରା ତରକାରୀ ପସନ୍ଦ, ମୋତେ କମେଣ୍ଟରେ କହିବେ। ଓଡ଼ିଶା ଛାଡ଼ିଲା ଦିନଠାରୁ ବରା ତରକାରୀ ଏଠି ଖାଇବା ସ୍ୱପ୍ନ ହେଇଗଲାଣି। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଜି ନିଜେ ଘରେ ବନେଇଲି। ତାର ପ୍ରିପାରେସନ୍ ମୁଁ ତା ପୂର୍ବ ରାତିରେ ହିଁ କରିସାରିଥିଲି। ବରା କରିବା ପାଇଁକି ବିରି ବାଟି ସୁଜି ଗୋଳେଇକି ଫୁଲିବା ପାଇଁ ଛାଡ଼ି ଦେଇଥିଲି। ମଟର ବି ଫୁଲିବା ପାଇଁ ଛାଡ଼ି ଦେଇଥିଲି, ଯେଉଁଟାକି ଏବେ ମୁଁ ତରକାରୀ ବନେଇ ସାରିଛି। ବିରି ଆଣରେ ଜିରା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ଟିକେ କଞ୍ଚାଲଙ୍କା ଛେଚା ଓ ଅଦା ଛେଚା ପକେଇକି ବଢ଼ିଆ ସେ ବରା ବନେଇଦେଲି। ବରା ଗୁଡ଼ିକର ସେପ୍ ଟିକେ ଏପଟ ସେପଟ ହେଇଛି, କାହିଁକି ନା ହାତରେ ଏତେ ଅଭ୍ୟସ୍ତ ନୁହେଁ ତ ସେଥିପାଇଁ। କିନ୍ତୁ ଟେଷ୍ଟ ୱାଇଜ୍ ବହୁତ ହି ବଢ଼ିଆ ଥିଲା। ଖାଇକି ଏ ଓଡ଼ିଶାର ସ୍ମୃତି ସବୁ ତାଜା ହେଇଗଲା। ସେ ଯାହା ବି ହଉ, ଆଜି ତ ଜଳଖିଆରେ ବରା ଆଉ ତରକାରୀ ବନେଇ ଦେଇଛି। ବର୍ତ୍ତମାନ ବାଢ଼ି ଦେବି। ମୋ ହଜବେଣ୍ଡକୁ ପ୍ରଥମେ ଚଖେଇବି, କାରଣ ବରା ତାଙ୍କର ମୋଷ୍ଟ ଫେଭରାଇଟ୍। ସିଏ ହିଁ କହିବେ କେମିତି ହେଇଛି। ବରା କେମିତି ଲାଗୁଛି?